ତ ଆଜି ପଖାଳ ଖାଇବା। ଆଉ ମୁଁ ଏଠି ଆଳୁ ପୋଟଳ ଭାଜି ଦେଇଛି, ଏବେ ବସେଇଛି ବାଇଗଣ ଭଜା ବସେଇଛି, ହେଲାଣି। ଯେ କୋଶଳା ଶାଗ କାଟିକି ରଖିଛି, ୱାଶ୍ ବି କରିଦେଇଛି। ଶାଗରେ ପକାଇବା ପାଇଁ ରସୁଣ ବି ଚୁନ ଚୁନ କରି କାଟି ଦେଇଛି। ଏବେ ଲଙ୍କା କାଟିକି ପକାଇବା। ଚାଲନ୍ତୁ, ବାଇଗଣ ଭଜାକୁ ଫାଷ୍ଟ କରିନେବା। ବାଇଗଣ ଭଜା ହେଲାଣି, ଆଉ ଟିକେ ହେବ। ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଲଙ୍କା ପକେଇଦେବି, ତେଲ ପକେଇ ଦେଇଛି। ଶାଗ ପକେଇ ଦେଇଛି, ଏବେ ଲୁଣ ପକେଇବା। ଏଥିରୁ ଏବେ କିଛି ପାଣି ବାହାରିବ, ସେଥିପାଇଁ ଟିକେ ସମୟ ପରେ ଭାତ ପକେଇଦେବା। ଦେଖନ୍ତୁ, ମୁଁ ଭାତ ପକେଇଦେଲି। ଶାଗ ହେଇଗଲା, ଏବେ ଓହ୍ଲେଇଦେବା। ଡାଲି ଖାଇବେ, ଡାଲି ବି ହେଇଛି ଗରମ। ଦେଖନ୍ତୁ, ପୁଣି ଆଣିକି ଆସିଲେଣି ଛତୁ। କଢ଼ ଛତୁ ଭିତରେ ଟମାଟର, କାକୁଡ଼ି, ଲଙ୍କା। ଦେଖିବା ଭଜା ହେବ କି ରାତିକି ରହିବ। ଚାଲନ୍ତୁ, ଚାଟ୍ ଆସିଛି ଏବେ ଘରକୁ, ମମି ସଜାଡ଼ୁଛନ୍ତି। ଏଇ ଦୁଇଟା ଜିନିଷ ନୂଆ ମୋ ପାଇଁ, ମୁଁ ଜାଣିନି ଜମା। ଏଇଟା ପାମ୍ପୁଡ଼ି, ଏଇଟା ସାଲାଡ଼ ଆଉ ଏଇଟା ମଟର। ଏବେ ପଡ଼ିବ, ଖାଇବୁ। ଏବେ ମମି ତିଆରି କରିବେ। ଚାଲ କରିବା। ଦେଖନ୍ତୁ ଚାଟ୍। ହଁ, ଚାଟ୍ର କ୍ୱାଲିଟିଟା ଭଲ ଦେଖାଯାଉଛି।
ସତରେ?
ଦେଖନ୍ତୁ, ସଜିଆ ହେଉଛି।
ସବୁବେଳେ ସୁଇଟ୍ ବହୁତ ଭଲ ବନାନ୍ତି। ନମସ୍କାର।
ବହୁତ କଲରଫୁଲ୍ ଦେଖାଯାଉଛି। ଓ, ଏଇଟା ଯେ ଟମାଟୋ ସସ୍ କଲର୍ ପାଣି ଭଳିଆ ଦେଖାଯାଉଛି। ଏଇଟା ଯେ ସୋୟା ସସ୍ ଚଟଣି ଭଳିଆ ଦେଖାଯାଉଛି।
ଆରେ ମିସେସ୍ ଦାସ, ଆସନ୍ତୁ।
ଏ ପାମ୍ପୁଡ଼ି ପଡ଼ିବ, ପାମ୍ପୁଡ଼ି। ଆମ ମାମାଙ୍କ ହାତରୁ ଏବେ ସଜିଆ ହେଉଛି, ଆମେ ଏବେ ଖାଇବୁ।
ଆଣ୍ଟି, ଏ କାର୍ଡ଼ ଦେବା ପାଇଁ ଏଠିକି ଆସିଛୁ।
ପରଦିନ ମୋ ବାହାଘର। ଦୟାକରି ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ।
ଇଏ ଦେଖାଯାଉଛି ଖାଲି ପାମ୍ପୁଡ଼ି ଭଳିଆ, ଚାଟ୍ ଭଳିଆ ଜମା ଦେଖାଯାଉନି। ଅଧିକା ପାମ୍ପୁଡ଼ି ପକେଇଦେଲେ। ଏବେ ପଡ଼ିବ ସୋୟା ସସ୍।
ଚାକିରି ରାଗ ନା ନର୍ମାଲ?
ସତରେ ଦିଦି, ମୁଁ ତମ ପାଇଁ ବହୁତ ଖୁସି।
ରାଗ।
ଆମର ଏଇଠି ଟିକେ ପକେଇବ ତ ପକାଅନି, ଥାଉ।
ହେଲା।
ପକାଅନି।
ପକା।
ଆମର ପକେଇବି, ତମର ପକେଇବ।
ଆରେ ସେ ଭଲ।
ତମେ ଜାଣିଛ।
ଆରେ ସେ ଦହି ଆଉ ସବୁ ମିକ୍ସ।
ହଉ, ସେଥିରେ ପକା ଟିକେ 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 ଟିକେ।
ଏଇଟା ଖୋଲା।
କହିବ ଦିଦି, ମୋ କଥା ସତ ହେଲା ନା? ମୁଁ କ'ଣ କହିଥିଲି ତମକୁ? ତମ ସ୍ୱପ୍ନ ରାଜକୁମାର ବହୁତ ଜଲ୍ଦି ମିଳିଯିବ।
ମୋତେ ଟମାଟୋ ସସ୍ ଜମା ଭଲ ଲାଗେନି।
ସେ କଥା ଠିକ୍। ଆଚ୍ଛା, ଗୋଟେ କଥା କହିଲ, ମୋ ହାତ ଦେଖି କହିଲ, ଫ୍ୟୁଚରରେ ମୋ ସହ କ'ଣ କ'ଣ ସବୁ ହବ?
ଇଏ ସରିଲାଣି ତୋରି ପାଇଁ, ତୋ ପାଇଁ।
ମୁଁ ଦେଇଥିଲି ନା।
ଟିକେ ଟିକେ ପକା, ମାନେ ସସ୍, ଟମାଟୋ ସସ୍ ଭଲ ଲାଗେନି। ଗୋଟେ ସାଇଡ଼୍ରେ ତାଙ୍କର ପକେଇ ଦିଅ, ମୋର ଗୋଟେ ସାଇଡ଼୍ ପକେଇ ଦିଅ।
ବହୁତ ବଡ଼ ବ୍ରାଇଟ୍ ଫ୍ୟୁଚର ଅଛି।
ସେତିକି ସେତିକି।
ବ୍ରାଇଟ୍ ଫ୍ୟୁଚର ବି ତମେ ଡିଜର୍ଭ।
ପକେଇ ହଉନି ଚାମଚ।
କଂଗ୍ରାଚୁଲେସନ୍ସ।
ଦେଖନ୍ତୁ, ଆମର ଚାଟ୍ is ready. ଆମେ ଏବେ ଖାଇବୁ, ଠିସୁମ୍ ଠିସୁମ୍ କରିବୁ।
ଦେଖ।
ତମେ ମୋତେ କ୍ଷମା ବି କରିଦିଅ କି?
ଆଉ ଗୋଟେ ଚାମଚ ଆଣିଥିଲେ ନା?
କ୍ଷମା କରିବା ପାଇଁ ମୁଁ କିଏ? ଦେଖ, ମୁଁ ତମ ଉପରେ ରାଗିନି।
ଟେଷ୍ଟ କରିବା, କେମିତି ଲାଗୁଛି ଟେଷ୍ଟ।
ତ ଆଜି ଯୋଉ ଖବର ତମେ ମୋତେ ଦେଲ, ଏ ଖୁସି ଖବର ଶୁଣିବା ପରେ ଗୋଟେ ବନ୍ଧୁ କଣ ଆଉ ଗୋଟେ ବନ୍ଧୁ ଉପରେ ଅଭିମାନ କରିପାରେ?
ଦେଖନ୍ତୁ, ଭଲ ଦେଖାଯାଉଛି ନା?
ତୁମେ ଜମା ବି ଟେନସନ୍ ନିଅନି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିବା ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ସେୟାର କରିବେ ଖାଇବା। ରଖୁଛି, ଟାଟା।